ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 7 ତାରିଖ, ଶନିବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। 16 ବର୍ଷରୁ କମ୍ ବୟସର ପିଲାଙ୍କୁ ସୋସିଆଲ ମିଡିଆ ମନା। କର୍ଣ୍ଣାଟକ ସରକାର ରାଜ୍ୟରେ ଏହି ନୂତନ ପ୍ରତିବନ୍ଧକ ଲଗାଇଛନ୍ତି। 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ନିଷେଧ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଆଜି ରାଜ୍ୟ କ୍ୟାବିନେଟ୍ ଉପସ୍ଥାପନା କରିବା ସମୟରେ ଏହି ଘୋଷଣା କରିଛନ୍ତି। ତେବେ ଏହି ବ୍ୟବସ୍ଥା ଓଡ଼ିଶା ଲାଗୁ ହେବା ଉଚିତ କି ନୁହେଁ, ଆପଣଙ୍କ ମତ କମେଣ୍ଟରେ ନିଶ୍ଚୟ ଜଣାଇବେ। ପ୍ରଥମ ଖବର, ସକାଳୁ ସକାଳୁ ଗଛରେ ପିଟି ହେଲା ବୋଲେରୋ, ସିଡିପିଓଙ୍କ ସ୍ୱାମୀ ମୃତ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଫୁଲଝର ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି। ଦୁର୍ଘଟଣାରେ ସ୍ୱାମୀ ମୃତ ଓ ସ୍ତ୍ରୀ, ଝିଅ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ରୂପେଶ କୁମାର ସାହୁ। ସେ ଗୁରୁଣ୍ଡିଆ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସିଡିପିଓ ଅନୁକମ୍ପା ଗୋଛାୟତଙ୍କ ସ୍ୱାମୀ। କେଉଁଝରରୁ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ପରିବାର ସହ ଫେରୁଥିଲେ ଗୁରୁଣ୍ଡିଆ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସିଡିପିଓ ଅନୁକମ୍ପା ଗୋଛାୟତ। ବୋଲେରୋ ଗାଡ଼ିରେ ସିଡିପିଓ ଅନୁକମ୍ପା ଗୋଛାୟତ, ସ୍ୱାମୀ ରୂପେଶ କୁମାର ସାହୁ ଝିଅ ସହ ଗୁରୁଣ୍ଡିଆ ଫେରୁଥିଲେ। ସ୍ୱାମୀ ରୂପେଶ କୁମାର ଗାଡ଼ି ଚଳାଉଥିଲେ। ବୋଲେରୋଟି ଭାରସାମ୍ୟ ହରାଇ ସୁନ୍ଦରଗଡ଼ ଜିଲ୍ଲା ମହଲପଦା ଥାନା ଫୁଲଝର ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ସିଡିପିଓ ସ୍ୱାମୀ ରୂପେଶ କୁମାର ସାହୁଙ୍କ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ରାଜ୍ୟପାଳ। ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ। ତେବେ ଏହା ପୂର୍ବରୁ ଇସ୍ତଫା ଦେଇଛନ୍ତି ରାଜ୍ୟପାଳ ସିଭି ଆନନ୍ଦ ବୋଷ। ତେବେ ସେ କେଉଁ କାରଣରୁ ଇସ୍ତଫା ଦେଇଛନ୍ତି, ତାହା ସ୍ପଷ୍ଟ ହୋଇନଥିବା ବେଳେ ସେ ଦିଲ୍ଲୀ ଯାଉଛନ୍ତି। ସେ 3.5 ବର୍ଷ ପଶ୍ଚିମବଙ୍ଗ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଇସ୍ତଫା ପରେ ପିଟିଆଇକୁ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି କି, ରାଜଭବନରେ ମୁଁ ବହୁତ ସମୟ ବିତାଇ ଦେଇସାରିଛି। ଚଳିତ ବର୍ଷ ଏପ୍ରିଲ ମେ ମଧ୍ୟରେ ପଶ୍ଚିମବଙ୍ଗ ନିର୍ବାଚନ ହୋଇପାରେ। ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଥିବା ବେଳେ ଏଭଳି ଏକ ସମୟରେ ସେ ଇସ୍ତଫା ଦେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ବିହାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ଏହା ଚାପ ନା ପୁଅ ପାଇଁ ବାଟ? ଗତ 20 ବର୍ଷ ଧରି ବିହାର ରାଜନୀତି କେନ୍ଦ୍ରରେ ଗୋଟିଏ ହିଁ ନାଁ ରହିଆସିଛି, ସେ ହେଉଛନ୍ତି ନୀତିଶ କୁମାର। ସରକାର ବଦଳିଛି, ମେଣ୍ଟ ବଦଳିଛି, ନିର୍ବାଚନ ଆସିଛି ଆଉ ଯାଇଛି, କିନ୍ତୁ ଏକ ଛୋଟ ଅବଧିକୁ ଛାଡ଼ିଦେଲେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ରହିଛନ୍ତି। 2005 ମସିହାରୁ ବିହାର ରାଜନୀତିକୁ ଗଢ଼ି ତୋଳିଥିବା ଏହି ନେତା ଏବେ ରାଜ୍ୟସଭା ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ସହିତ ରାଜ୍ୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଖୁଡ଼ିକୁ ଗୁଳି କରି ମାରିଦେଲା ପୁତୁରା। ସିଧା ଘରେ ପଶିଲା, କେହି କିଛି ଭାବିବା ପୂର୍ବରୁ ସିଧା ଗୁଳି ମାରି ଫେରାର ହୋଇଯାଇଛି। ମେରଠର ହସ୍ତିନାପୁର ଥାନା ଗଣେଶପୁର ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। 17 ବର୍ଷୀୟ ବାଳକଟି ନିଜ ଖୁଡ଼ିକୁ ଗୁଳି କରି ଫେରାର ହୋଇଯାଇଛି। ପରେ ସେ ମାୱାନା ଥାନାରେ ଆତ୍ମସମର୍ପଣ କରିଛି। ମୃତ ମହିଳା ଜଣକ ହେଲେ ପୂଜା ତ୍ୟାଗୀ, ତାଙ୍କର ବୟସ 32। ଅଭିଯୁକ୍ତ ଶିବ ଏବେ ଥାନାରେ ଥିବାବେଳେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାର କାରଣ ହେଉଛି ପାରିବାରିକ କଳହରୁ ସେ ହତ୍ୟା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାନଦୀରେ ଗାଧୋଇବା ବେଳେ ଅଘଟଣ। ପାଣିରେ ବୁଡ଼ିଯାଇ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଛି। ଆଠଗଡ଼ ଥାନା କନ୍ଦରପୁର ଗାଁ ପାଖ ମହାନଦୀ ମଧ୍ୟରେ ଥିବା ଅମଙ୍ଗେଇ କୁଦ ନିକଟରେ ଏହି ଅଘଟଣ ଘଟିଛି। ମୃତ ଯୁବକ ଦୁଇ ଜଣ ହେଲେ କନ୍ଦରପୁର ଅଞ୍ଚଳର ଚିନ୍ମୟ ଦାସ, ତାଙ୍କର ବୟସ 20 ଓ ଆଠଗଡ଼ ଶାସନ ସାହିର ସଂକଳ୍ପ ମିଶ୍ର, ତାଙ୍କର ବୟସ 19। କନ୍ଦରପୁର ଗାଁ ପାଖ ମହାନଦୀ ମଧ୍ୟରେ ଥିବା ଅମଙ୍ଗେଇ କୁଦକୁ ଛଅ ଜଣ ଯୁବକ ଗାଧୋଇବାକୁ ଯାଇଥିଲେ। ଦୁଇ ଜଣ ଯୁବକ ପାଣିରେ ବୁଡ଼ି ଯାଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ତେଲ ଟ୍ୟାଙ୍କର ଉପରେ ଇରାନର କ୍ଷେପଣାସ୍ତ୍ର ମାଡ଼ ଘଟଣା, ଦୁଇ ନିଖୋଜ ଭାରତୀୟ ନାବାଳିକ ମୃତ୍ୟୁ। 15 ଜଣ ଭାରତୀୟ ଓ 5 ଜଣ ଇରାନୀ ନାବିକଙ୍କୁ ନେଇ ଯାଉଥିବା ତେଲ ଟ୍ୟାଙ୍କର ଉପରେ ଇରାନର କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା। ଓମାନ ଉପସାଗର ଏହି ତେଲ ଟ୍ୟାଙ୍କର ସ୍କାଇଲାଇଟ୍ ଉପରେ ହୋଇଥିବା ଆକ୍ରମଣରେ ଦୁଇ ଜଣ ନିଖୋଜ ଭାରତୀୟ ନାବାଳିକ ମୃତ୍ୟୁ ଘଟିଛି। ସେମାନେ ହେଲେ ବିହାର କ୍ୟାପ୍ଟେନ୍ ଆଶିଷ କୁମାର ଏବଂ ରାଜସ୍ଥାନର କ୍ରୁ ସଦସ୍ୟ ଦିଲ୍ଲୀପ ସିଂ। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସ୍ୱତନ୍ତ୍ର ବାୟୁସେନା ବିମାନରେ ନୂଆଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିବେ ଶାହା। ଆସନ୍ତାକାଲି କଟକରେ ସିଆଇଏସ୍ଏଫ୍ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଉଦ୍ଘାଟନ ଏବଂ ଜଟଣୀରେ ଜାତୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ଭୁବନେଶ୍ୱର କ୍ୟାମ୍ପସ ପାଇଁ ଭୂମି ପୂଜନ କରିବେ। ପରବର୍ତ୍ତୀ ଖବର, କୋର୍ଟ ଆଗରେ ଗଡ଼ିଲା ମୁଣ୍ଡ, ପୂର୍ବ ଶତ୍ରୁତାରୁ ବୀଭତ୍ସ ହତ୍ୟାକାଣ୍ଡ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ସାମ୍ନାରେ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଡ଼ାଇ ଗୋଡ଼ାଇ ଟାଙ୍ଗିଆରେ ହାଣିଲା ଯୁବକ। ଆଜି ମୃତ ବ୍ୟକ୍ତି କୌଣସି ଏକ କେସ୍ରେ କୋର୍ଟ ଆସିଥିବା ବେଳେ ହତ୍ୟାକାରୀ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଥାନାଠାରୁ ମାତ୍ର ଅଧ କିଲୋମିଟର ଦୂରରେ କୋର୍ଟ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ବୀଭତ୍ସ ହତ୍ୟାକାଣ୍ଡକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଗ୍ରାମବାସୀଙ୍କ ମାଡ଼ରେ ନବମ ଶ୍ରେଣୀ ଛାତ୍ର ମୃତ ଘଟଣା, ଛେଳି ଚୋରି ସନ୍ଦେହ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ଥାନା ଅନ୍ତର୍ଗତ ଇନ୍ଦୋଖୋଳି ହେରଗୋଡ଼ରେ ଘଟିଛି ଲୋମହର୍ଷଣକାରୀ ଘଟଣା।
ଜଣେ ନବମ ଶ୍ରେଣୀ ଛାତ୍ରକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ଛାତ୍ର ଜଣକ ହେଲେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଭୁଟକାବାଦୀ ଗ୍ରାମର ରାଜକୁମାର ବିନ୍ଧାଣୀଙ୍କ ଏକମାତ୍ର ପୁଅ ସମ୍ବିତ ବିନ୍ଧାଣୀ। ପରବର୍ତ୍ତୀ ଖବର, ଟ୍ରମ୍ପ ଓ ବାଇଡେନଙ୍କୁ ହତ୍ୟା କରିବାକୁ ଇରାନ ନିଯୁକ୍ତି ଦେଇଥିବା ପାକିସ୍ତାନୀ ବ୍ୟକ୍ତିଙ୍କ ସ୍ୱୀକାର। ଜଣେ ପାକିସ୍ତାନୀ ନାଗରିକ ଇରାନ ପ୍ରରୋଚନାରେ ଆମେରିକାର ବରିଷ୍ଠ ରାଜନୈତିକ ବ୍ୟକ୍ତିଙ୍କୁ ହତ୍ୟା ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବୁଧବାର ସାକ୍ଷ୍ୟ ଦେଇଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତାଙ୍କ ପୂର୍ବସୂଚୀ ଜୋ ବାଇଡେନ ଏବଂ ଜାତିସଂଘର ପୂର୍ବତନ ରାଷ୍ଟ୍ରଦୂତ ନିକି ହାଲିଙ୍କୁ ହତ୍ୟା କରିବା ପାଇଁ ଇରାନର ଗୁପ୍ତଚର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର, ଜଳୁଛି କପ୍ତିପଦା ସଂରକ୍ଷିତ ଜଙ୍ଗଲ, ପହଞ୍ଚି ପାରିନି ବନ ବିଭାଗ। ହୁ ହୁ ହୋଇ ଜଳୁଛି ସଂରକ୍ଷିତ ଜଙ୍ଗଲ। ନିଆଁ ଧୀରେ ଧୀରେ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। କପ୍ତିପଦା ବନାଞ୍ଚଳ କଟୁରିଆ ସାଣଦେଇ ସଂରକ୍ଷିତ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ପତ୍ରଝଡ଼ା ଋତୁରେ ଶୁଖିଲା ପତ୍ର ତଳେ ପଡ଼ିଥିବାରୁ ନିଆଁ ବହୁତ ଶୀଘ୍ର ବ୍ୟାପିବାରେ ଲାଗିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲାରେ ବୁଧବାର ଦିନ ହୋଲି ଖେଳ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ ଥିବାବେଳେ ଭବାନୀପାଟଣା ସହରରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ହୋଲି ଖେଳି ସାରି ସାଙ୍ଗମାନଙ୍କ ସହ ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ଜଣେ ଛାତ୍ରଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମୃତ ଛାତ୍ର ହେଲେ କୋକସରା ଥାନା ଝରିଆଗୁଡ଼ାର ସୌମ୍ୟ ରଞ୍ଜନ ସାହୁ। ତାଙ୍କର ବୟସ 14 ବର୍ଷ। ପରବର୍ତ୍ତୀ ଖବର, ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସି କୂଅରେ ଖସି ପଡ଼ିଲା ହାତୀ। କେଉଁଝର ସଦର ରେଞ୍ଜର ବନାଜୋଡ଼ି ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ବନାଜୋଡ଼ି ଗାଁର ହୁର୍ସି ନାୟକଙ୍କ କୂଅରେ ହାତୀ ଖସି ପଡ଼ିଛି। ବନ ବିଭାଗ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ କୂଅରୁ ହାତୀକୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ଗତକାଲି ମଧ୍ୟରାତିରେ ତିନୋଟି ଦନ୍ତା ହାତୀ ଅଞ୍ଚଳରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିଲେ। ପରବର୍ତ୍ତୀ ଖବର, ଜଗନ୍ନାଥ ମନ୍ଦିରରୁ ଚୋରି। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଗର୍ଜନ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରୁ ରୂପା ଅଳଙ୍କାର ସହ ଅନ୍ୟାନ୍ୟ ପୂଜା ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିର ଚୋରି ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ପ୍ରତିଦିନ ଭଳି ସକାଳେ ପୂଜା ପାଇଁ ମନ୍ଦିର ଦ୍ୱାର ଖୋଲାଯାଇଥିବା ବେଳେ ରୂପା ଅଳଙ୍କାର ଓ କିଛି ମୂଲ୍ୟବାନ ପୂଜା ସାମଗ୍ରୀ ନଥିବା ଦେଖାଦେଇଥିଲା। ପରବର୍ତ୍ତୀ ଖବର, ବାଲେଶ୍ୱରରୁ କୁପାରୀ ଆସୁଥିବା ବେଳେ ଅଘଟଣ। ଦୋକାନ ଭିତରକୁ ମାଡ଼ିଗଲା ବସ୍। ବାଲେଶ୍ୱରରୁ ସୋର ଯାଉଥିବା ଅନନ୍ୟା ବସ୍ ଖଇରା ପ୍ରାଣୀ ଚିକିତ୍ସା କେନ୍ଦ୍ର ନିକଟରେ ଭାରସାମ୍ୟ ହରାଇ ଏକ ଦୋକାନ ଉପରକୁ ମାଡ଼ି ଯାଇଛି। ଫଳରେ ଜଣେ ଆହତ ହୋଇଥିବା ବେଳେ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରି ଥାନାକୁ ଆଣିଛନ୍ତି। ଆହତ ହୋଇଥିବା ଜଣକ ହେଲେ ନନ୍ଦୁର ଗ୍ରାମର ମାଳତୀ ମହାନ୍ତି। ତାଙ୍କର ମସ୍ତିଷ୍କରେ ଆଘାତ ଲାଗିଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ଖଇରା ଓ ପରେ ଭଦ୍ରକ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲାରୁ। ଏହି ଘଟଣାକୁ ନେଇ ହସ୍ପିଟାଲ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ମିଳିଥିବା ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ହରଭଙ୍ଗ ବ୍ଲକ ପୁରୁଣା କଟକ ମେଡିକାଲ ପଛ ସାହିରେ ସୁବ୍ରତ ନାୟକଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ଗୁରୁବାର ଦିନ ପୁରୁଣା କଟକ ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ। ଡାକ୍ତର ତାଙ୍କୁ ଦେଖିବା ପରେ ଇଞ୍ଜେକ୍ସନ ଦେବାକୁ କହିଥିଲେ। ତାଙ୍କୁ ଇଞ୍ଜେକ୍ସନ ଦେବା ପରେ ସେ ଗୁରୁତର ହେବା ସହିତ ଶରୀର କଳା ପଡ଼ିଯାଇଥିଲା। ଏହାପରେ ସଙ୍ଗେ ସଙ୍ଗେ ସେଠାରୁ ବୌଦ୍ଧ ମେଡିକାଲକୁ ପଠାଯାଇଥିଲା। ବୌଦ୍ଧ ହସ୍ପିଟାଲ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପରିବାର ଲୋକେ ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଲକ୍ଷ୍ମୀପୁର ଖେରିରେ ଛାତ୍ରୀଙ୍କୁ ହତ୍ୟା। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ଜଣେ ଏକାଦଶ ଶ୍ରେଣୀରେ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ନିଶ୍ଚିତ ହୋଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଆସାମରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟ ଶହୀଦ। ଆଜି ସକାଳର ସବୁଠାରୁ ବଡ଼ ଖବର ହେଉଛି, ଆସାମର କାର୍ବି ଆଙ୍ଗଲଂ ଜିଲ୍ଲାରେ ଭାରତୀୟ ବାୟୁସେନାର ଏକ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଦୁଇ ଜଣ ବୀର ପାଇଲଟ ସ୍କ୍ୱାଡ୍ରନ ଲିଡର ଅର୍ଜୁନ ଏବଂ ଫ୍ଲାଇଟ୍ ଲେଫ୍ଟନାଣ୍ଟ ପୂର୍ବେଶ ଦୁର୍ଗାକର ଶହୀଦ ହୋଇଛନ୍ତି। ବିମାନଟି ଜୋରହାଟ ଏୟାରବେସ୍ରୁ ଉଡ଼ାଣ ଭରିବା ପରେ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ଖବର, ଛତିଶଗଡ଼ରେ ଭୟଙ୍କର ବସ୍ ଦୁର୍ଘଟଣା, ପାଞ୍ଚ ମୃତ। ଛତିଶଗଡ଼ ଜଶପୁର ଜିଲ୍ଲାରେ ଆଜି ଏକ ଯାତ୍ରୀବାହୀ ଘରୋଇ ବସ୍ ଓଲଟି ପଡ଼ିବା ଫଳରେ ଅତି କମରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରାୟ 20 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ନାଗପୁରରେ ଅମାନବୀୟ କାଣ୍ଡ। ମହାରାଷ୍ଟ୍ର ନାଗପୁରରେ ଜଣେ 60 ବର୍ଷୀୟ ମହିଳା ନିଜର 4 ବର୍ଷର ନାତି ଉପରେ ଗରମ ପାଣି ଢାଳି ଦେଇଥିବା ଅଭିଯୋଗ ହୋଇଛି। ହୋଲି ଖେଳ ସମୟରେ ପିଲାଟି ରଙ୍ଗ ପାଣି ପକାଇବାରୁ ମହିଳା ଜଣେ ରାଗିଯାଇ ଏପରି କାଣ୍ଡ ଘଟାଇଛନ୍ତି, ଯେଉଁଥିରେ ପିଲାଟି ଗୁରୁତର ହୋଇଛି।